ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ନେଇ ନୂଆ ବର୍ଷରୁ ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଲେ ପ୍ରବେଶ ମନା। ଆଜିଠାରୁ ଭକ୍ତଙ୍କୁ କରାଯିବ ସଚେତନ। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ପୋଷାକକୁ ନେଇ ଲାଗିବ କଟକଣା। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କୁ ପିନ୍ଧିବାକୁ ପଡ଼ିବ ଶାଳୀନତାପୂର୍ଣ୍ଣ ପୋଷାକ। ନହେଲେ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଚେତାବନୀ। ଆଜିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଯିବ। କୌଣସି ଚିରାଫୁଟା ପୋଷାକ କିମ୍ବା ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିର ଭିତରକୁ ଯାଇପାରିବେ ନାହିଁ। 12 ବର୍ଷରୁ କମ୍ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ। ଯେଉଁମାନେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧିନଥିବେ, ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ପୋଲିସ ଏବଂ ମନ୍ଦିର ପ୍ରତିହାରୀ ସେବକଙ୍କୁ ଏହାର ତଦାରଖ କରିବା ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସମସ୍ତ ମହଲରୁ ସ୍ୱାଗତ କରାଯାଇଛି। ଗତ କିଛି ବର୍ଷ ହେବ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ସେମାନଙ୍କ ପୋଷାକ ପରିଧାନକୁ ନେଇ ଅନେକ ଥର ସ୍ୱର ଉତ୍ତୋଳନ ହେଲାଣି। ଏହା ଆମ ଧାର୍ମିକ ଭାବନା ଏବଂ ପରମ୍ପରାକୁ କ୍ଷୁଣ୍ଣ କରୁଥିବା ନେଇ ବିରୋଧ ତୀବ୍ର ହେବାରେ ଲାଗିଥିଲା। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଗମ୍ଭୀରତାର ସହ ନେବା ସହ ଆସନ୍ତା ଇଂରାଜୀ ବର୍ଷ ଜାନୁଆରୀ 1 ତାରିଖରୁ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ, ଓଡ଼ିଶା ଫାଷ୍ଟ।